ଯେନ୍ତାକି ମୁଇଁ ଆପଣମାନଙ୍କୁ କହୁଛେ, ମାନେ ଇ ଦୁକାନଟା ଟିକେ ଭଲସେ ହେତ୍କି ଖାସ୍ ନି ଚଲବାର୍ ବେଲେ, ଯେନ୍ତାକି ପହେଲା ମାସେ ଆମେ ପେମେଣ୍ଟ ଦେଲା ବେଲେ ନା ଦୁକାନ ଯେନ୍ତା ହେଲେ ବି ମାନେ ପହେଲା ପହେଲା ଚଲବାର୍ ଲାଗି ଟିକେ ଅସୁବିଧା ହେସି ଦୁକାନ ଯେନ୍ସି ଜାଗାନେ ବି ନେଲେ। ତ ଇ ଦୁକାନଟା ବି ନା ପୁରା ପଛ୍ ଆଡ଼େ ହେଇଯାଉଛେ, ଯେନ୍ତାକି ତଲ୍ ଜାଗାତେ ଥିଲେ କିଏ ଜଣେ ଦେଖବା, ନୂଆ ଦୁକାନଟେ ଖୋଲିଛେ, କାଇଁ ଦୁକାନେ କହିକିରି ଜାନବା, ପଚରାବା କାଣା କରୁଛ କାଣା ନାଇଁ, ୟା ଫେର୍ ହେନକେ ଆସବା ବେଲେ ସେଟା ଗୋଟେ ହଉଛେ। ହେଲେ ଆଉ ଇନକେ ତ ଯେନ୍ତା ଉପରେ ଅଛେ ଯେ କେହି ଆସିନି ହେବାର୍। ଆଉ ମତେ ବି ନା ଟିକେ ଚିନ୍ତା ଲାଗୁଛେ ଯେ ଇମାନେ ମାନେ ଏଗ୍ରିମେଣ୍ଟଟା ସାଇନ୍ କରାହେଇଛେ ନା 1 ଇୟର୍ର, ମାନେ 1 ଇୟର୍ ନୁହେଁ, 11 ମାସର ସାଇନ୍ କରାହେଇଛେ ବେଲେ ସେମାନେ କାଣା କହିବେ, ଆଉ ଯେନ୍ ସିକ୍ୟୁରିଟି ପଇସାଟା ଦିଆ ହେଇଛେ ହେଟା ଦେବେ କି ନି ଯେ, ମତେ ଖାଲି ହେ ଗୁଟେ ଜିନିଷ୍ର ଟେନସନ୍ ଲାଗୁଛେ। କାହିଁକି ଅଲଗା ଜାଗାନେ ଆମେ ଯେନ୍ ହେନେ କହୁଛେ, ଆମେ ପ୍ଲେ ସ୍କୁଲ ପାଖେ ସେନେ ବି ଦୁକାନ ନେମୁ ବେଲେ ସେନେ ବି ଏଗ୍ରିମେଣ୍ଟ କରାହେବା ବେଲେ ପହେଲା ତ ସିକ୍ୟୁରିଟି ନେବେ ନା। ତ ହେଇଥିଲାଗି ଟିକେ ଚିନ୍ତା ବି ଲାଗୁଛେ। ଆଉ ଦେଖମା କାଣା ହଉଛେ ଆଗକେ। ଯଦି ହେଇଯିବା ଆଉ ମାନିଯିବେ ବେଲେ ଭଲ୍ କଥା ଏ, ଆଉ ନି ମାନବେ ବେଲେ ବି କାଁ କର୍ମା କହ? ନି ମାନବେ ବେଲେ ଆଉ କାଣା ହେଲେ କରିପାର୍ମା? ଇ ଜାଗାନେ ତ ଦୁକାନ ନି ଚଲବାର୍ ବୋଲି ହେଥିଲାଗି ଟିକେ ଟେନସନ୍ ହଉଛେ। ଆଉ ହେ ତାଙ୍କର୍ ନିକେ ବି ମୁଇଁ ଗଲି ବେଲେ ବହୁତ ଲୋକ୍ ହେ ଦୁକାନକେ ବି ମାନେ ବହୁତ ଲୋକ୍ ନେମୁ କହୁଛନ୍। ତାର୍ ସାଇଡ଼୍ ବି ଦୁଇଟା ଦୁକାନ ଅଛି, ଯେନ୍ଟାକି ଆମର୍ ଗୁମାଡ୍ରାର ଯେନ୍ ମହିମା ଦୁକାନ ଅଛି, ମହିମା ଦୁକାନ ଘର ତାଙ୍କର ସାନ ଭାଇ ଘର ଆଏ ବୋଧେ। ତ ସେ ଦୁକାନ ମାନେ ବନ୍ଦ ଅଛେ, କାଏଁଥିଲାଗି ବନ୍ଦ ଅଛେ ଏତ୍କି ଟିକେ ମୁଇଁ ଡିଟେଲ୍ସ ନି ଜାନି। ସାୟଦ ଦୁକାନଟା ଭାଙ୍ଗିଛେ କି ରିପେୟାରିଂ ନି ହେଇ କି କାଣା ହେଇଛେ କି କିଏ ମାନେ ନେଇଛେ କି ଗୋଡାଉନ୍ ଫୋଡାଉନ୍ କରବାର୍ ଲାଗି ନେଇଛେ, ହେଟା ବି ମୁଇଁ ନି ଜାନି। ଆଉ ଏ ଜାଗାନେ ଆଗରୁ ମୁଇଁ ପଚରାବାର୍ ଲାଗି ଯିମି କହୁଥିଲି ବେଲେ ନି ଗଲି, ସାୟଦ ଦେବେ ନି ଦେବେ କହିକରି। ଆଉ ତାପରେ ମୋର୍ ସାଙ୍ଗ ଗୁଟେ ଅଛେ, ହେଟାକେ ବି କହିଥିଲି। ଆଉ ହେ ରାସ୍ତାକେ ଆଉ ଦୁଇ ତିନିଟା ଦୁକାନ ଥିଲା, ହେ ଦୁକାନ ବି ବୁଝିଥିଲି ଯେ ନି ହେଲା ବେଲେ ଲାଷ୍ଟକେ ଇଟାକେ ହିଁ ନେଲି। ଲେକିନ୍ ଏଛେନକା ମାନେ ଅସୁବିଧା ହଉଛେ, ଇ ମାନେ ଯେନ୍ ମନ୍ଥଲି ଦେବାର୍ ଲାଗି ପଡ଼ବା ରେଣ୍ଟଟା ଅସୁବିଧା ହଉଛେ। ଆଉ ନିଜର୍ ହାତୁ ସବୁବେଲେ ଭରଲେ ତ ମୁଇଁ ଗ୍ରୁପ୍ ଲୋନ୍ ବି କରିଛେଁ, ତ ହେ ଆଡ଼େ ଦେଖ୍ମି କି ଇଟା ଦେଖ୍ମି? ମୁଇଁ 2-3 ମାସଟେ ସିନା ଇଆଡ଼େ ଦେଖ୍ମି। ଆଉ ଇ ତାକର୍ ହେଲ୍ପ କରବାର୍ ଲାଗି, ମାନେ ଆଜ୍ଞାକର୍ ହେଲ୍ପ କରବାର୍ ଲାଗି ଆକ୍ଚୁଆଲି ମୁଇଁ କାମ ମାନେ ବିଜନେସଟା କର୍ମି କହିଲି। ଆଉ ମୁଇଁ ଜାନିଛେ ଯେହେତୁ, ଆଉ ମୁଇଁ ପାଖରେ ବେଲେ ହେଥିଲାଗି କର୍ମି ଭାବଲି ଆଉ ଷ୍ଟାର୍ଟ କଲି ମୁଇଁ। ତ ହେଥିଲାଗି ଦେଖୁଁ କାଁ କହିବେ ଯେ ନା, ହଁ କହିଲେ ବି ଠିକ୍ ଆଉ ନାଇଁ କହିଲେ ବି କାଁ କର୍ମା କହ? ଜବରଦସ୍ତି ତ କରିନି ହୁଏ ନା କାହାକେ। ଥରେ ଦୁଇଥର କହି ଦେଖମୁ। ମୁଇଁ କହିଛେ ତାକୁ ଆଜକା କହେବ କହିକରି, କାହିଁକି ଆମେ 10 ତାରିଖ ତକ୍ ଆମର ମାସ ପୁରୁଛେ, 10 ତାରିଖ ଦିନ ମାସ ପୁରସି ବେଲେ ମୁଇଁ ତାହାକୁ କହିଛେ 10 ତାରିଖ ତକ୍ ମାନେ ଟାଇମ୍ ଅଛି, 10 ଦିନ ଆହୁରି ଅଛି। ସେ ଭିତରେ କଥା କହୁଥି ଲାଭ ବେଲେ ସେମାନେ ବି ଆଗରୁ କାଣା ତାଙ୍କ ଡିସିଜନ୍ ଦେବେ, ଆଉ ଯଦି ପଇସା ଖର୍ଚ୍ଚା କରିଦେଇଥିବେ ଭଲେ ପ୍ରିପେୟାର ହେଇକରି ଦେବେ କି କାଣା ଯେ ଦେଖମା ଆଗକେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ କରୁନ୍ କହୁଛେ। ଆଉ ବହୁତ କଥା ଲାଗିଦେଲି ନ ଆଜକା। ଏକଲା ବସିଥିଲି ବେଲେ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ଯେ ମୋତେ ବି ଟିକେ ହାଲକା ଲାଗ୍ବା। ଆଉ ଇ ତାକୁ କହେସି ଏନ୍ତା ଏନ୍ତା କଥା କହିକିରି କହେସି, ଆଉ କାହାକେ କହେମି କହୁନ୍? ଆପଣମାନଙ୍କର ସାଙ୍ଗେ କଥା ଲାଗିଦେସି, ଆଉ ହେନ୍ତା ମୋର୍ କେହି ନିନ ଯେନ୍। ଆଜକା ଇଟା ବାଇଗଣ, କଲା, ଭେଣ୍ଡି, ସଲାଡ, ଏଇଟା କାଣା ଖଟା, ଏଇଟା ମମି ଲାଗି ନିଆ ହେଇଛି। ଆଉ ଏଠି କାଣା ଅଛି? କେନ୍ତା ପାଏନ୍ ଭରି ଭରି ପକଉଛନ୍ ଏମାନଙ୍କୁ ଦେଖ ଗାଇଜ ମାନେ ଦେଖ। ଏଇଟା 4-5 ଦିନ ହେଲାନ ଭିଡ଼ିଓ କିଛି ଅପଲୋଡ଼ ନି କରିଥାଇ ବେଲେ ମୁଇଁ ଭାବିଲି କି ଦୁକାନର ତ କଥା ମାନେ ଟିକେ ଏଇଟା କହିବାର ଅଛି, ଦୁକାନ ଚେଞ୍ଜ କରବାରଟା କହିବାର ଅଛି। ଆପଣମାନଙ୍କୁ କହିଲେ ସିନା ଜାନବେ, ଆଉ ଦୁକାନଟା ଚେଞ୍ଜ କରମି ବେଲେ ହେନକେ ବି ଆସିବେ ଆପଣମାନେ। ତ ହେଥିଲାଗି ମୁଇଁ ଭିଡ଼ିଓଟା ବନାସି କହିଲି। ଆଉ ହେନ୍ତା ବି କେତେ ଦିନ ହେଇଗଲାନ ଭିଡ଼ିଓ ନୁହେଁ ବନାଏ। ଆଉ ଆଜକା ଏଇଟା ଭିଡ଼ିଓ ବନାଲି ବେଲେ ଘରକେ ଗଲି ବେଲେ ଘରେ ଏଇଟା ପାଏନ୍ ପୁନି ଭରା ଭରି ଚାଲିଥିଲା ବେଲେ ମୁଇଁ କହିଲି ଟିକେ ଭିଡ଼ିଓ ବନେଇ ଦେସି ଆଜକା କହିଲି। ଆଉ ଏଇଟା ଆମର ବାରି ଆଡ଼କେ ଦେଖଉଛେ, ନାନୀ ହେ ଆଡ଼କେ ପାଏନ୍ ଭରୁଥିଲେ ବେଲେ ମୁଇଁ କହିଲି ଇଆଡ଼କେ ଟିକେ ବାରି ଆଡ଼କେ ମୁଇଁ ଟିକେ ଭିଡ଼ିଓ କରିଦେସି କହିଲି। ଆଉ ଏଇଟା ଭିଡ଼ିଓ କରି କରି ଦେଖଉଛେ, ଏଇଟା ନାନୀ ଗଛେ ପାଏନ୍ ଦଉଛନ୍, ଘରେ ଭରି ସାରିଲୁନ। ଆଉ ଏଛେନକା ଏଇଟା ଗଛେ ପାଏନ୍ ଦିଆ ହଉଛେ ସବୁଆଡ଼େ। ତ ଆପଣମାନେ ଜାଣିଛନ୍ ସେଣ୍ଟ୍ରାଲ ବ୍ୟାଙ୍କ ପାଖେ ଦୁକାନଟା କର୍ମି କହିକିରି କହିଛେ। ଆଉ ଯେନ୍ମାନେ ନି ବି ଜାନି ହେନେ ବ୍ୟାନର ଲାଗିଥିବା, ହେନେ କଣ୍ଟାକ୍ଟ ନମ୍ବର ବି ଦିଆହେଇଛେ, ତ ଆପଣମାନେ ହେନେ କଣ୍ଟାକ୍ଟ ବି କରିପାରିବେ।
ତ ଏଇଟା 4 ବାଜିଗଲାନ, ମାନେ କି 4:30 ହେବା ନୁହେଁ ହୁଏ। ଆଉ ମୁଇଁ ଦୁକାନକେ ପଲେଇ ଆସିଲି ନ ଏଇଟା। ଆଉ ଆପଣମାନଙ୍କୁ ମୁଇଁ ଯେନ୍ତା କହୁଥିଲି ନା କି ମୁଇଁ ଇଟା ଯାହାର ଦୁକାନ ଏ ସେ ତାକର୍ ସାଙ୍ଗେ କଥା ଲାଗମି କହିକିରି, ବେଲେ ତାଙ୍କର ଘରଟା ତଲେ ଅଛି। ଆଉ ମୁଇଁ ନା ତାକର୍ ସାଙ୍ଗେ କଥା ଲାଗଲି ବେଲେ ସେମାନେ କିଛି ନି ପଚାରିକରି ଆରାମସେ ହଁ କହିଦେଲେ। ଆଉ ବେଲେ ମୁଇଁ କହିଲି କି ଇ ମାସର ଯେନ୍ ମୋର୍ ପଇସାଟା ଅଛେ, ରେଣ୍ଟ ପଇସାଟା କାଟି ପକାବେ, ଆଉ 10 ତାରିଖ ତକ୍ ଆମକୁ ଦେଇଦେବେ କହିଲି ବେଲେ ହଁ କହିଲେ। ମତେ ଡର ଲାଗୁଥିଲା କହିବାର୍ ଲାଗି। ଆଉ ମୁଇଁ ନାଇଁ ତାକୁ ବି କହୁଥିଲି କି ତମେ କହିବ ଚାଲ, ତମେ କହିବ ଚାଲ, କାହିଁକି ମତେ ଟିକେ ଡର ଲାଗୁଛେ କହିବାର୍ ଲାଗି, ଅଡ୍ ବି ଲାଗୁଛେ, କାହିଁକି ଆମେ ନା 11 ମନ୍ଥର ଯେନ୍ତା ଆପଣମାନଙ୍କୁ କହିଥିଲି ମୁଇଁ 11 ମନ୍ଥର ଏଗ୍ରିମେଣ୍ଟ କରିଥିଲୁ, ତ ଜଣେ ଜଣେ ନା ହେନ୍ତା ନି ବୁଝନ୍, ତ ହେଥିଲାଗି ମତେ ଡର ଲାଗୁଥିଲା। ତ ମୋର୍ ଡର ବି କ୍ଲିଅର୍ ହେଇଗଲା ଆଉ ସିଆଡ଼େ ଦୁକାନ ବି ରେଡ଼ି ହେଇଗଲା। ତ ଏଖେନକା ମାନେ 10 ତାରିଖର ଇନ୍ତଜାର ଅଛି। ଆଉ ମୁଇଁ ହିଆଡ଼କେ ଯାଇଥିଲି, ଆପଣମାନଙ୍କୁ ଦେଖେଇ ନି ପାରିଲି, କାହିଁକି ସେ ମ୍ୟାଡ଼ାମ୍ ବି ତାଙ୍କର ହିଆଡ଼େ ବିଜି ଥିଲେ ଆଉ ଦୁକାନଟା ଖୁଲା ଥିଲା ବୋଲି ହେଟା ବହୁତ ପୁରା ମଇଲା ହେଇଥିଲା, ହେଥିଲାଗି ମୁଇଁ ନି ଦେଖାଲି। ଆଉ ଥରେ ଯେତେବେଲେ ସଫାସୁଫି ହେବା, ଆଉ ଏଛେନକା ତ ସେ ବଢ଼େଇକେ ଡାକିଛୁଁ, ସେ ଯେତେବେଲେ କାମ ଷ୍ଟାର୍ଟ କରବା ବୋଲେ ହେତ୍କି ବେଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଦୁକାନଟା ବି କେନ୍ ଅଛେ ଯେ, ମାନେ ସେଣ୍ଟ୍ରାଲ ବ୍ୟାଙ୍କନୁ ଦୁକାନ ଆମର କେତେ ଦୂର ଅଛେ, ମାନେ ମେନ୍ ରୋଡ଼ରୁ କେତେ ଦୂର ଅଛେ, ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓକେ ଏନ୍ଜୟ ବି କରୁନ୍। ଆଉ ଭଲ ଲାଗିଲେ ନା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ହେନ୍ତା ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ଏ ଏଛେନକା। ଆଉ ଯେନ୍ ଆଡ଼ୁ ବି ଦେଖିଲେ ମୋତେ, ଫାଇନାନ୍ସିଆଲ ଆଡ଼ୁ ଦେଖିଲେ ବି ଆଉ ଏନ୍ତା ସୋର୍ସ ଦେଖିଲେ ବି, ମାନେ ଆପଣମାନଙ୍କର ସପୋର୍ଟ ହିଁ। ଏଇଟା ମୁଇଁ ଆଣିଛେଁ ସିର୍ନି, ଯେନ୍ଟାକି କି ଆମେ ଭୋଗ ବି ବନା ହେସି ସିର୍ନି ଥି, ଆପଣମାନେ ଜାଣିଥିବେ ବି, ଭୋଗ ବନା ହେସି ସିର୍ନି ଥି କରି କରି। ଆଉ ଏଇଟା ଅଟା ଥି ବନସି, ଅଟା ଥି ବନସି ଆଉ ହେଟାକେ ଗୁଡ଼ ଥି ପାକସନ୍। ତ ଏଇଟା ମମି ବନେଇଛନ୍ ଆଉ ମମିର ହାତର ବଢ଼ିଆ ଲାଗୁଛେ, ଟେଷ୍ଟି ଲାଗୁଛେ। ମୁଇଁ ଏସବୁ ଜିନିଷ୍ ହେତ୍କି ନି ଖାଏ, ଘରେ ବି ଆମର ନି ଖାଉଥିଲି, ମା ବନଉଥିଲା ବେଲେ ବି ଘରେ ବି ମୁଇଁ ଏତ୍କି ନି ଖାଉଥିଲି। ଆଉ ଏଇଟା ଆମର ବନାବାର ଆଉ ତାକର ବନାବାର ପ୍ରୋସେସଟା ଟିକେ ଅଲଗା। ଏଇଟାକେ ପହିଲା କେନ୍ତା କଲେ କହେମି, ପହିଲା ଅଟାକେ ଚିଟକି ଦେଲେ, ଅଟାକେ ଚିଟକି କରି ତାପରେ ସେଟାକେ ପିସ୍ ପିସ୍ କରି କରି କାଟିଦେଲେ, ପିସ୍ ପିସ୍ କରି କାଟି ସେକିଦେଲେ, ଅଟାକେ ଚିଟକି ଦେଲେ ଆଉ ଗୋଟେ ବଡ଼ ଗୋଲା କରି କରି ସେକିଦେଲେ, ସେକି କରି ପିସ୍ ପିସ୍ କରି କାଟି ଦେଇଛନ୍ ଆଉ ଘି ଦେଇକରି ଘି ଥି ଭାଜିଲେ, ତାପରେ ଏଇଟାକେ ଗୁଡ଼ ଥି ପାଗିଛନ୍। ଲେକିନ୍ ଆମେ କେନ୍ତା କରସୁଁ, ଆମେ ପହିଲା ଜତନି ଘାଟସୁଁ, ମାନେ ଭାଜସୁଁ ଅଟାକେ, ଘି ନହେଲେ ରିଫାଇନ୍ ତେଲ ଭାଜି ଦେସୁଁ, ଭାଜି ଦେଇକରି ତାପରେ ସେଟା ପାଏନ୍ ଚିନି ଦେଇଦେସୁଁ, ଜତନି ଘାଟି ଦେସୁଁ, ତାପରେ ହେତ୍କେ ଆମେ ହାତେ ବନାସୁଁ। ଲେକିନ୍ ଏଇଟା ମୋଟା ମୋଟା କରି କରି ତାପରେ କାଟି ଦେଇଛନ୍ ଚକୁଥି, ତ ଏଇଟା ବି ବହୁତ ଭଲ ଲାଗୁଛି। ଆଉ ଯେନ୍ତା ଗୁଡ଼ ଥି ପାଗା ହେସି, ଏଇଟା ଆମେ ବି ଗୁଡ଼ ଥି ହେନ୍ତା ହିଁ ଏକା ପାଗସୁଁ, ଲେକିନ୍ ଏଇଟା ତାପରେ କାଟି ଦେଇଛନ୍, ବର୍ଫି ଲେଖା ଏଇଟା ବନେଇ ଦେଇଛନ୍। ଯେନ୍ତା ଆମର୍ ମଇଦାରେ ବନାଲେ ଆମେ ଯେନ୍ତା ସେ ନମକିନ୍ ବାଲା କି ମିଠା ବାଲା ବନାଲେ ଯେନ୍ତା ବେଲସୁଁ ଆଉ କାଟି କାଟି ତାକେ କରସୁଁ, ପାକସୁଁ, ହେନ୍ତା ତାପରେ ଅଟା ଥି ହେନ୍ତା କରିଛନ୍।
ତ ଏଇଟା ସିର୍ନି ଭୋଗ ଏ। ଆଉ ଇ ଭିଡ଼ିଓଟା ଏତ୍କି ନଥିଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଜୁହାର, ଜୟ ମା ସମଲେଇ।